ପଦ୍ମପୁରରେ ଗୋଟେ ବଡ଼ ଲଢ଼େଇ ହେଉଛି, ଦୁଇ କେନ୍ଦ୍ରମନ୍ତ୍ରୀ ଆସିବେ, ଚାଷୀକୁ ନେଇ ଯେତେବେଳେ ଗୋଟେ ବଡ଼ ବିବାଦ, ରେଳକୁ ନେଇ ଗୋଟେ ବଡ଼ ବିବାଦ, ଗୋଟେ ସ୍ପଷ୍ଟୀକରଣ ରଖିବେ।
ସେମାନେ ଆସୁଛନ୍ ପ୍ରଚାର ପାଇଁ। ଆମର ବିଶେଶ୍ୱର ଟୁଡୁ ବାବୁ ବି ଅଛନ୍। ଆଉ ଆପଣମାନେ ତ ଜାଣିଛନ୍, କେନ୍ଦ୍ର ସରକାର ତରଫରୁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ସାଙ୍କସନ କରାଯାଇଛି, Bargarh to Nuapada via Padampur rail line. ଏଇଟା ଫାଇନାନ୍ସିଆଲ ଆର୍ଥିକ ପରିସ୍ଥିତିକୁ ବହୁତ ଇନଫ୍ଲୁଏନ୍ସ କରିବା ଯେବେ ରେଲ ଲାଇନ୍ ହେଇଯିବା। ତାରପରେ ବରଗଡ଼ ଟୁ ବରପାଲି ବି ଫୋର ଲେନିଂ ପାଇଁ କେନ୍ଦ୍ର ସରକାର ଅନୁଦାନ ଦେଇଛି। ଆଗାମୀ ଦିନରେ କେନ୍ଦ୍ରୀୟ ବିଦ୍ୟାଳୟ ବି ହେବା ପଦମପୁରରେ। ତ କେନ୍ଦ୍ର ସରକାର ତରଫରୁ ବହୁତ କିଛି ଏରିଆର ଡେଭଲପମେଣ୍ଟ, ବିକାଶ ପାଇଁ କେନ୍ଦ୍ର ସରକାର ଅନୁଦାନ ଦେଇଛନ୍। ଆଉ ସେମାନେ ଚାଷୀମାନଙ୍କର କ୍ରପ୍ ଇନ୍ସୁରାନ୍ସ, ଫସଲ ବୀମା ସମସ୍ୟା।
ଆପଣ ତ ମାରାଥନ ପ୍ରଚାର କରୁଛନ୍ତି, ବିଭିନ୍ନ ମାରାଥନ ପ୍ରଚାର କରୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟିରୁ କେମିତି ରେସ୍ପନ୍ସ ମିଳୁଛି ଏଠି?
ବହୁତ ଭଲ। ଲୋକମାନେ ବି ପରିବର୍ତ୍ତନ ଚାହୁଁଛନ୍ ଆଉ ସେମାନେ ଲୋକାଲ କ୍ୟାଣ୍ଡିଡେଟକୁ ପ୍ରେଫର କରୁଛନ୍। ତ ବହୁତ ଭଲ ରେସ୍ପନ୍ସ।
ଚାଷୀକୁ ନେଇ ଯେଉଁ କେନ୍ଦ୍ର ରାଜ୍ୟ ଗୋଟେ ବିବାଦୀୟ ବୟାନ ସବୁ ଚାଲିଛି, କେନ୍ଦ୍ର ଅବହେଳା କହୁଛି, ଅନ୍ୟପଟେ ବିଜେପି କହୁଛି ଯେ ଆଜି ପୋଲ ଖୋଲିବେ ନରେନ୍ଦ୍ର ସିଂ ତୋମାର, ଇଏ ପ୍ରକୃତରେ ଚାଷୀକୁ ଇମ୍ପାକ୍ଟ ପକେଇବ ଏଇ ବୈଠକ?
ଆପଣଙ୍କୁ ୱେଟ୍ କରବାକେ ପଡ଼ବା, ଟିକେ ସସ୍ପେନ୍ସ ଭଲ ଅଛି। ଆପଣମାନେ ଶୁଣିବେ, ମନ୍ତ୍ରୀ ଜବାବ ଦେବେ।